ଆଚ୍ଛା ଶୁଣନ୍ତୁ, ମୁଁ ଇଭିନିଂରେ ଆସେ, ତାପରେ ବସିକି କଥା ହେବା। ରଖୁଛି।
ହେଇ ତ ଶ୍ରୀ ଶ୍ରୀ ଆସିଲେଣି।
ଆରେ ଇନ୍ସପେକ୍ଟର।
ନମସ୍କାର ଚୌଧୁରୀ ବାବୁ।
ହଁ, ନମସ୍କାର। ଆପଣ କେତେବେଳେ ଆସିଲେ? ଠିକ୍ ଅଛି, ଆସନ୍ତୁ, ପ୍ଲିଜ୍ ବସନ୍ତୁ। ମୁଁ ଦେଇଥିବା କମ୍ପ୍ଲେନ୍ର ଇନଭେଷ୍ଟିଗେସନ୍ କେତେ ବାଟ ଗଲା?
ଚୌଧୁରୀ ବାବୁ, ଏବେଠାରୁ ଆରମ୍ଭ ହେବ। ଆପଣଙ୍କ ଘରୁ ଯେତେବେଳେ ଚୋରି ହେଇଛି, ତାର ଇନଭେଷ୍ଟିଗେସନ୍ ଆପଣ ଘରୁ ହିଁ ଆରମ୍ଭ କରିବେ।
ଘରେ କେମିତି ଇନଭେଷ୍ଟିଗେସନ୍ କରିବେ ଇନ୍ସପେକ୍ଟର?
ସେସବୁ ମୋ ଉପରେ ଛାଡ଼ନ୍ତୁ ଚୌଧୁରୀ ବାବୁ। ଆପଣ ଆପଣଙ୍କ ଘରର ସଦସ୍ୟମାନଙ୍କୁ ଏଠିକି ଡାକନ୍ତୁ। କିଏ କହିପାରିବ ଏ କେସ୍ର ସୂତାଖିଅ କେଉଁଠୁ ଆରମ୍ଭ ହେଇଛି?
ଠିକ୍ ଅଛି, ଆପଣ ଯେମିତି ଚାହୁଁଛନ୍ତି ସେମିତି ହେବ। ବୁଲବୁଲ ଦେବୀ, ସମସ୍ତଙ୍କ ହଲ୍କୁ ଡାକିକି ଆଣ।
ହଁ, ମୁଁ ଡାକି ଦେଉଛି।
ଆଚ୍ଛା ଚୌଧୁରୀ ବାବୁ, ମୋତେ ଗୋଟେ କଥା କୁହନ୍ତୁ, ଏ ଚୋରି କେସ୍ରେ ଆପଣଙ୍କ ଘରେ କୌଣସି ମେମ୍ବର ଉପରେ ଆପଣଙ୍କର ସନ୍ଦେହ ଅଛି?
ନାଇଁ, ମୋ ଘର ଭିତରେ ମୋର କାହା ଉପରେ ସନ୍ଦେହ ନାହିଁ।
ଭଲ କି ଭାବିକି କୁହନ୍ତୁ ଚୌଧୁରୀ ବାବୁ, ଏ କେସ୍କୁ ଏତେଟା ହାଲକାରେ ନିଅନ୍ତୁନି।
ଆରେ ବିବେକ ଆଉ ସୁନୟନା କୁଆଡ଼େ ଗଲେ?
କ'ଣ ହେଇଛି ଡ୍ୟାଡ୍? ଆମ ଘରକୁ ପୁଲିସ କାହିଁ ଆସିଛନ୍ତି?
ବିବେକ।
ମୁଁ କହୁଛି, ସେଦିନ ରାତିରେ ଆପଣଙ୍କ ଘରେ ଚୋରି ହେଇଥିଲା, ତାର ଇନଭେଷ୍ଟିଗେସନ୍ ପାଇଁ ଆମେ ଏଠିକି ଆସିଛୁ। ମୁଁ ଜାଣିଛି ଆପଣମାନେ ଏ ଘରର ସଦସ୍ୟ, କିନ୍ତୁ ଚୋରି ଯେତେବେଳେ ଏ ଘରେ ହେଇଛି, ଇନଭେଷ୍ଟିଗେସନ୍ ବି ଏଇଠୁ ଆରମ୍ଭ ହେବ। ମୋର ଫାଷ୍ଟ କ୍ୱେଶ୍ଚିନ୍, ପ୍ରଥମେ ଯେତେବେଳେ ଚୋର ପଶିଲା, ତାକୁ ପ୍ରଥମେ କିଏ ଦେଖିଥିଲା?
ମୁଁ ଦେଖିଥିଲି ସାର୍। ଯେତେବେଳେ ମୁଁ କିଚେନରୁ ପାଣି ନେଇକି ରୁମ୍କୁ ଯାଉଥିଲି, ସେତେବେଳେ ସେ ଚୋର ସହିତ ମୋର ଧକ୍କା ହେଇଥିଲା।
ଏଠି ଯିଏ ଯାହା ସବୁ ବୟାନ ଦେଉଛନ୍ତି ସବୁ ନୋଟ୍ କର। ସାର୍। ଏଥର କୁହନ୍ତୁ, ଆପଣଙ୍କୁ ମିଡନାଇଟ୍ରେ ପାଣି କ'ଣ ପାଇଁ ଦରକାର ପଡ଼ିଲା? ଯଦି ଦରକାର ପଡ଼ିଲା, ଆପଣଙ୍କ ରୁମ୍ରେ କ'ଣ ପାଣି ନଥିଲା?
ନାଇଁ ସାର୍, ପାଣି ସରିଯାଇଥିଲା ଆଉ ମୋତେ ଜୋରରେ ଶୋଷ ହେଉଥିଲା, ସେଥିପାଇଁ ପାଣି ନେବାକୁ ମୁଁ କିଚେନକୁ ଆସିଥିଲି।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କ ରୁମ୍ରେ ଆପଣ ଏକା ଥିଲେ ନା ଆଉ କିଏ ଥିଲେ?
ନାଇଁ ସାର୍, ଆଉ ମୋ ସ୍ୱାମୀ ବିବେକ ବାବୁ ଥିଲେ।
ମିଷ୍ଟର ବିବେକ, ସୁନୟନା ମ୍ୟାଡ଼ାମ୍ ଯେତେବେଳେ ପାଣି ନେବାକୁ ଆସିଥିଲେ, ସେତେବେଳେ ଆପଣ ତାଙ୍କୁ ଦେଖିଥିଲେ?
ନାଇଁ ଇନ୍ସପେକ୍ଟର, ମୁଁ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି।
କନେଷ୍ଟବଲ, ନୋଟ୍ କର।
ମୋର ସେକେଣ୍ଡ କ୍ୱେଶ୍ଚିନ୍, ଚୋର ଘର ଭିତରକୁ କେଉଁ ବାଟରେ ପଶି? ନିଶ୍ଚୟ କିଛି କବାଟ ଝରକା ଭଙ୍ଗା ହେଇଥିବ।
ଚୋର ମେନ୍ ଡୋର୍ ଦେଇକି ଆସିଥିଲା ସାର୍।
ଆପଣ କେମିତି ଜାଣିଲେ ଚୋର ମେନ୍ ଡୋର୍ ଦେଇ ଆସିଥିଲା ବୋଲି?
ନାଇଁ ସାର୍, ମୋର ସନ୍ଦେହ ହେଲା ଚୋର ସେଇ ବାଟ ଦେଇକି ଆସିଥିବ, କାହିଁକି ନା ଆମ ଘରର କୌଣସି କବାଟ ଝରକା କିଛି ଭଙ୍ଗା ହେଇନି।
ଠିକ୍ ଅଛି, ଏଥର କୁହନ୍ତୁ ବୁଲବୁଲ ଦେବୀ, ଆପଣଙ୍କ ଘରେ ଚୋର ପଶି ଦଲିଲ ଥିବା ଫାଇଲକୁ ନେଇଗଲା, ଅଥଚ ଆପଣ ଜାଣିପାରିଲେନି କେମିତି? ନିଶ୍ଚୟ କିଛି ନା କିଛି ସାଉଣ୍ଡ ତ ହେଇଥିବ।
ନାଇଁ ପୋଲିସ ବାବୁ, ମୋତେ କିଛି ବି ସାଉଣ୍ଡ ଶୁଭା ଯାଇନି। ମୁଁ ଏମିତି ନିଦରେ ଶୋଇଯାଇଥିଲି ଯେ ସିଧା ସକାଳ 6ଟାରେ ମୋ ନିଦ ଭାଙ୍ଗିଲା।
ଆପଣ ଶୋଇବା ପୂର୍ବରୁ କ'ଣ ଖାଇଥିଲେ?
ନାଇଁ ନାଇଁ, ମୁଁ ସେଦିନ କିଛି ଖାଇନଥିଲି। ସେଦିନ ମୋତେ ଖାଇବା ପାଇଁ ଇଚ୍ଛା ହେଉନଥିଲା ବୋଲି ମୁଁ ଖାଲି ଗୋଟେ ଗ୍ଲାସ୍ କ୍ଷୀର ପିଇକି ଶୋଇଥିଲି।
ସେ କ୍ଷୀର ଆପଣଙ୍କୁ କିଏ ପିଇବାକୁ ଦେଇଥିଲେ?
ମୋ ଝିଅ କବିତା ମୋତେ କ୍ଷୀର ଦେଇଥିଲା।
କନେଷ୍ଟବଲ, ଏ ପଏଣ୍ଟ ବି ନୋଟ୍ କର। Yes sir. ଏବେ ଆପଣମାନେ ସବୁ କୁହନ୍ତୁ, ଚୋରକୁ କେହି ଧରିବାକୁ ଚେଷ୍ଟା କରିଥିଲେ?
ହଁ ସାର୍, ସୁନୟନା ଚୋର ଚୋର ଚିତ୍କାର ଶୁଣି ମୁଁ ବି ମୋ ରୁମ୍ରୁ ବାହାରକୁ ଆସିଥିଲି। ଆଉ ସୁନୟନା ମୁଁ ମିଶି ସେ ଚୋରକୁ ବହୁତ ମାରିଥିଲୁ, ସେ ତଳେ ବି ପଡ଼ିଯାଇଥିଲା।
ମୁଁ ବି ଚୋରକୁ ବାଡ଼େଇଛି ସାର୍।
ଆପଣ ତିନି ଜଣ ବାଡ଼େଇଲେ, ଅଥଚ ଚୋରକୁ ଧରିପାରିଲେନି।
ନାଇଁ ସାର୍, ସେ ଚୋର ମୋ ବେକରେ ଛୁରୀ ଲଗେଇ ଦେଇଥିଲା।
ଆମେ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କରିଥିଲୁ ସାର୍।
ହେଲେ ସେ କବିତା ଦିଦିଙ୍କ ଗଳା କାଳେ କାଟିଦେବ, ସେଇ ଭୟରେ ଆମେ ଅଟକି ଗଲୁ।
ସାର୍, ସେ ଚୋର ବୁର୍ଖା ପିନ୍ଧିଥିଲା, ସେଇଥିପାଇଁ ଆମେ ତା ମୁହଁ କେହି ବି ଦେଖିପାରିଲୁନି।
ତାପରେ କ'ଣ ହେଲା?
ସେ ଚୋର କବିତା ଦିଦିଙ୍କ ଗଳାରେ ଛୁରୀ ଲଗେଇକି ମେନ୍ ଡୋର୍ ପର୍ଯ୍ୟନ୍ତ ନେଇଗଲା।
ହଁ ସାର୍, ମୁଁ ତ ପୁରା ଡରି ଯାଇଥିଲି, ହେଲେ ସେ ମୋତେ ମେନ୍ ଡୋର୍ ପାଖରେ ଧକ୍କା ମାରି ଖସିକି ପଳେଇଲା।
ଆଚ୍ଛା ଠିକ୍ ଅଛି, ମୋର ଲାଷ୍ଟ କ୍ୱେଶ୍ଚିନ୍, ଆପଣମାନେ ରାତିରେ ଶୋଇବାକୁ ଯିବା ପୂର୍ବରୁ ଘରର ମେନ୍ ଡୋର୍ କିଏ ବନ୍ଦ କରିଥିଲା?
ମୁଁ ବନ୍ଦ କରିଥିଲି ସାର୍।
ଦେଖନ୍ତୁ ଚୌଧୁରୀ ବାବୁ, ଆପଣଙ୍କ ଘରର ସମସ୍ତ ସଦସ୍ୟଙ୍କର ଆମେ ଷ୍ଟେଟମେଣ୍ଟ ନେଲୁ। ସମସ୍ତଙ୍କ ଷ୍ଟେଟମେଣ୍ଟ ନେଲା ପରେ ଆମର କେବଳ ଜଣଙ୍କ ଉପରେ ଡାଉଟ୍ ହେଉଛି,
ଇନ୍ସପେକ୍ଟର, ବାଇ ଦ ୱେ, ଆପଣ କାହାକୁ ଡାଉଟ୍ କରୁଛନ୍ତି?
ଆପଣଙ୍କ ଭଉଣୀ କବିତା।
ନାଇଁ ନାଇଁ ପୋଲିସ ବାବୁ, ମୋ ଝିଅ କେବେ ବି ସେମିତି କାମ କରିନଥିବ। ଆପଣ ତାକୁ ଭୁଲ ବୁଝୁଛନ୍ତି।
ଭୁଲ କି ଠିକ୍ ସେଇଟା ପୋଲିସ ଷ୍ଟେସନରେ ଜଣାପଡ଼ିବ। ଏବେ ଆମେ କବିତା ମ୍ୟାଡ଼ାମକୁ ଆରେଷ୍ଟ କରିବାକୁ ବାଧ୍ୟ ହେଉଛୁ।
ଡାଡି, ଡାଡି, ମୁଁ କିଛି ବି କରିନି, ପ୍ଲିଜ ପ୍ଲିଜ ମତେ ବଞ୍ଚେଇ ଦିଅନ୍ତୁ। ଡାଡି।
ପ୍ଲିଜ, ପୋଲିସ ମତେ ବିଛଣାରେ ବାନ୍ଧିକି ନେଇଯିବ ବୋଲି କହୁଛି, ଆପଣ ଅଟକାନ୍ତୁ ପ୍ଲିଜ। ଡାଡି, ଡାଡି, ପ୍ଲିଜ, ମୁଁ କିଛି କରିନି।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ ହୁଏତ ଭୁଲ ଭାବି ଦେଇଛନ୍ତି। ମୋ ଝିଅ ସେମିତି କେବେ ବି କରିପାରିବନି।
କନେଷ୍ଟବଲ, ତମେ ସବୁ ଯାହା ନୋଟ୍ କରିଛ, ମୁଁ ଗୋଟେ ଗୋଟେ ପ୍ରଶ୍ନ କରିବି, ତମେ ତାର ଉତ୍ତର ଦେବ।
Yes sir.
କବିତା କ'ଣ କ'ଣ ଭୁଲ କରିଛନ୍ତି ମୋତେ ଏବେ କୁହ। ମେନ୍ ଡୋର୍ ବନ୍ଦ କରିଥିଲା କିଏ?
କବିତା ମ୍ୟାଡ଼ାମ।
ଚୋର କାହା ଗଳାରେ ଛୁରୀ ଲଗେଇଥିଲା?
କବିତା ମ୍ୟାଡ଼ାମ।
ଚୋର ମେନ୍ ଡୋର୍ ଦେଇ ଆସିଥିଲା ଏକଥା କହିଛି କିଏ?
କବିତା ମ୍ୟାଡ଼ାମ।
ବୁଲବୁଲ ଦେବୀଙ୍କୁ ଶୋଇବା ପୂର୍ବରୁ କ୍ଷୀର ପିଆଇଥିଲା କିଏ?
କବିତା ମ୍ୟାଡ଼ାମ।
ଏଥର କୁହନ୍ତୁ ଚୌଧୁରୀ ବାବୁ, ଆପଣଙ୍କ ଝିଅ କବିତାକୁ ପୋଲିସ ଡାଉଟ୍ କରି କ'ଣ କିଛି ଭୁଲ କରିଛି?
ଇନ୍ସପେକ୍ଟର, ଆପଣ ହୁଏତ କବିତାକୁ ଡାଉଟ୍ କରୁଥିବେ ସତ, ହେଲେ କବିତା ଏମିତି କରିପାରିବନି। କବିତା କାହିଁକି ଏଇ ଚୋରି କେସରେ ସମ୍ପୃକ୍ତ ରହିବ?
ଏଇଟା କେବଳ ଚୋରି କେସ୍ ନୁହଁ ଚୌଧୁରୀ ବାବୁ, ଆମକୁ ଲାଗୁଛି ଆପଣଙ୍କୁ ପୂଜାରେ ଆଟେମ୍ପ୍ଟ ଟୁ ମର୍ଡର, ସୁନୟନା ବିବେକକୁ ବିସର୍ଜନ ବେଳେ ଆଟାକ୍, ଏସବୁ କେସ୍ ଚୋରି କେସ୍ ସହିତ ଲିଙ୍କ ଅଛି। ହେଇପାରେ ଆପଣଙ୍କର କେହି ବଡ଼ ଶତ୍ରୁ ଥାଇପାରନ୍ତି, ସେହି ଏସବୁ କାମ କରିଥାଇପାରେ। ହେଲେ ତାର ଏ ପରିବାରର କାହା ସହିତ ନିଶ୍ଚୟ କିଛି ନା କିଛି ଲିଙ୍କ ଅଛି।
ଡାଡି, ମୋତେ ଲାଗୁଛି ଏସବୁ କାମ ସେ ଜାଗୃତି ପଟ୍ଟନାୟକଙ୍କର। ସାର୍, ଆମେ ଆମ ଜବରଦଖଲ ଜମିର ପେପର୍ସ ତା ପାଖରୁ ଛଡ଼େଇ ଆଣିଥିଲୁ, ଆଉ ଏବେ ଚୋର ସେଇ ଫାଇଲକୁ ହିଁ ଚୋରି କରୁଥିଲା। ଏସବୁ କାମ ନିଶ୍ଚୟ ସେ ଜାଗୃତି ପଟ୍ଟନାୟକଙ୍କର ହେଇଥିବ। ଡାଡିଙ୍କ ଠାରୁ ବଦଲା ନେବା ପାଇଁ ସେ ଏସବୁ କାମ କରିଛି।
ଆପଣଙ୍କ ବୋହୂ ସୁନୟନା ଠିକ୍ କହୁଛନ୍ତି ଚୌଧୁରୀ ବାବୁ। ଆମେ ଆପଣ ଝିଅ କବିତାକୁ ଦୋଷୀ ବୋଲି କହୁନୁ, କିନ୍ତୁ କୌଣସି ୱେରେ କିଛି ନା କିଛି ଲିଙ୍କ ଅଛି।
ବିକ୍ରମ ଆଉ ଜାଗୃତି ପଟ୍ଟନାୟକ ସହିତ ହାତ ମିଳେଇ ଦେଇନି ତ? ଆଉ ଯଦି ସେଇଆ ହେଇଥିବ, ତାହେଲେ ବିକ୍ରମ ମୋ ଝିଅକୁ ଲୋଭ ଦେଖେଇ ତା ଦ୍ୱାରା ଏସବୁ କାମ କରେଇଥିବ। ମୋତେ କାହିଁ ଜୋଇଁ ପୁଅ ଉପରେ ଡାଉଟ୍ ଆସୁଛି। ମୋତେ ଲାଗୁଛି କବିତା ବୋଧେ ଜୋଇଁ ପୁଅର ଷଡ଼ଯନ୍ତ୍ର ଜାଲରେ ଫସି ଯାଇଛି।
ଏବେ ଆମ ହାତରେ ଆଉ ସମୟ ନାହିଁ ଚୌଧୁରୀ ବାବୁ। ଆଇନ ଅନୁସାରେ ଆପଣ ଝିଅକୁ ଆରେଷ୍ଟ କରିବାକୁ ହିଁ ପଡ଼ିବ। ଆପଣଙ୍କର ଯଦି କିଛି କହିବାର ଅଛି, ଆପଣ ପୋଲିସ ଷ୍ଟେସନରେ ଯାଇ କହିବେ। କନେଷ୍ଟବଲ, ହ୍ୟାଣ୍ଡକପ୍ ପକାଅ।
Yes sir.
Mummy, mummy, please, please, ମତେ ବଞ୍ଚେଇ ଦିଅ। ମୁଁ ଜେଲ୍ ଯିବିନି ମମି, ମମି।
କବିତା, ଶ୍ରୀ ଶ୍ରୀ, କିଛି କରୁନାହାନ୍ତି କଣ ପାଇଁ? ବିବେକ, କବିତା
ଚାଲନ୍ତୁ।
କିଛି କରିନଥିବ, କରିନଥିବ ମୋ ଝିଅ କିଛି।
ଡାଡି, ମୁଁ କିଛି ବି କରିନି, ମୁଁ ଜେଲ୍ ଯିବିନି।
କବିତା, କବିତା, ଧୈର୍ଯ୍ୟ ଧର, କିଛି ହେବନି।
ଏଠୁ ନେଇଯା, ନହେଲେ ମୁଁ ଏଠି କାନ୍ଦି କାନ୍ଦି ମରିଯିବି। ପ୍ଲିଜ ବିକ୍ରମ।
ତମେ ବ୍ୟସ୍ତ ହୁଅନି କବିତା, ମୁଁ ତମକୁ ନବା ପାଇଁ ହିଁ ଆସିଛି। ସାର୍, ସାର୍, ଆପଣ କବିତାକୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ବି ଭୁଲ ନାହିଁ। ସେ ଏ ଚୋରି ବିଷୟରେ କିଛି ବି ଜାଣିନାହାନ୍ତି।
ତାହେଲେ ଚୋରି ବିଷୟରେ କିଏ ଜାଣିଛି? ତମେ ଜାଣିଛ?
ନାଇଁ, ମୁଁ କିଛି ଜାଣିନି କି ମୋ ସ୍ତ୍ରୀ କବିତା କିଛି ବି ଜାଣିନାହାନ୍ତି।
ଯଦି କେହି ଜାଣିନ ତାହେଲେ ଅପେକ୍ଷା କର, ପୋଲିସ ସବୁ ସତ ଜଣେଇଦେବ। ସେଥିପାଇଁ ପୋଲିସକୁ ବାରମ୍ବାର ଡିଷ୍ଟର୍ବ ନ କରି ତାକୁ ତା କାମ କରିବାକୁ ଦିଅ। ବରଂ ଭଲ ହେବ ପ୍ରପର ଇନଭେଷ୍ଟିଗେସନ ପାଇଁ ପୋଲିସକୁ ହେଲ୍ପ କର। ପ୍ରକୃତ ଦୋଷୀ ଯଦି ଧରା ପଡ଼ିଯାଏ, ହୁଏତ ଆପଣଙ୍କ ସ୍ତ୍ରୀକୁ ବେଲ୍ ମିଳିଯାଏ।
ଦେଖନ୍ତୁ ପୋଲିସ ବାବୁ, ଆପଣ ଯାହା ବି କରିଛନ୍ତି କିଛି ଭଲ କରିନାହାନ୍ତି। ଆପଣ କେବଳ ସନ୍ଦେହ କରି ମୋ ଝିଅକୁ ଆଣି ହାଜତ ଭିତରେ ରଖିଛନ୍ତି। ସାରା ରାମପୁର ସହର ଜାଣିଛି ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀ କିଏ। ହେଲେ ଆପଣ ତାଙ୍କ ମାନ ସମ୍ମାନକୁ ଖାତିର ନ କରି ତାଙ୍କ ଝିଅକୁ ଆରେଷ୍ଟ କରି ଆଣି ରଖିଛନ୍ତି। ସେଇଥିପାଇଁ ଚୌଧୁରୀ ବାବୁଙ୍କ ମୁଣ୍ଡ ଆଜି ତଳକୁ ହେଇଯାଇଛି।
ଦେଖନ୍ତୁ ବୁଲବୁଲ ମ୍ୟାଡ଼ାମ, ଯାହା ବି ହେଇଛି ସବୁ ଆପଣଙ୍କ ଆଖି ସାମ୍ନାରେ ହେଇଛି। ଏବେ ଆପଣ ଯେତେ ରିକ୍ୱେଷ୍ଟ କଲେ ବି ଆଇନ ବାହାରକୁ ଯାଇ ମୁଁ କିଛି ବି କରିପାରିବିନି। ତେଣୁ ଭଲ ହେବ ଆପଣ ଆଇନକୁ ତା ନିଜ ବାଟରେ ଯିବାକୁ ଦିଅନ୍ତୁ।
ଆପଣ ଚାହିଁଲେ ସବୁ କିଛି କରିପାରିବେ ପୋଲିସ ବାବୁ। ଯେତେ ଟଙ୍କା ଲାଗିବ ମୁଁ ଦେବି।
ହେଲେ ମୋ ଝିଅକୁ ଛାଡ଼ି ଦିଅନ୍ତୁ।
ଟଙ୍କା ଦେଇ ଆପଣ ଆଇନକୁ କିଣିପାରିବେନି ବୁଲବୁଲ ମ୍ୟାଡ଼ାମ। ଦରକାର ପଡ଼ିଲେ ଟଙ୍କା ଲୋଭ ଦେଖେଇବା ଅପରାଧରେ ଆପଣ ବି ଦୋଷୀ ହେଇଯିବେ। ଆପଣ ନିଜେ ଦେଖନ୍ତୁ, ପୋଲିସ ଷ୍ଟେସନରେ CCTV camera ଲାଗିଛି। ଆପଣଙ୍କ ସବୁ କଥା ଏଠି ରେକର୍ଡ ହେଉଛି।
ତାହେଲେ ମୁଁ ଏବେ କ'ଣ କରିବି କୁହନ୍ତୁ ପୋଲିସ ବାବୁ? ମୋ ଝିଅକୁ ମୁଁ କେମିତି ମୁକୁଳେଇବି?
ଆପଣ ଯଦି ସେ ଅପରାଧୀକୁ ଜାଣିଛନ୍ତି ତାହେଲେ ତା ନାଁ କହିବେ ଆଉ ତାର ପ୍ରମାଣ ବି ଦେବେ। ତାହେଲେ ଆମେ ସେ ଲୋକକୁ ଆରେଷ୍ଟ କରି ଆପଣଙ୍କ ଝିଅକୁ ଛାଡ଼ିଦେବୁ। ନହେଲେ ଚୌଧୁରୀ ବାବୁଙ୍କୁ କୁହନ୍ତୁ ସେ ପୋଲିସ ଷ୍ଟେସନରେ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି ସେ କମ୍ପ୍ଲେନ୍କୁ ୱିଡ୍ର କରିନେବେ, ତେବେ ଯାଇ ଆପଣଙ୍କ ଝିଅ ହାଜତରୁ ବାହାରି ପାରିବ। ଏହା ଛଡ଼ା ଆଉ କୌଣସି ବି ବିକଳ୍ପ ନାହିଁ।
ଠିକ୍ ଅଛି ଶାଶୁମା, ଆପଣ ଯାଇ ଶ୍ୱଶୁର ମହାଶୟକୁ କୁହନ୍ତୁ ଏ କେସ୍କୁ ୱିଡ୍ର କରିବା ପାଇଁ, ନହେଲେ କଥା କିଛି ଭଲ ହେବନି।
ଆପଣଙ୍କର ଯାହା ବି କଥାବାର୍ତ୍ତା ଅଛି ପୋଲିସ ଷ୍ଟେସନ ବାହାରେ ଯାଇ କଥାବାର୍ତ୍ତା ହୁଅନ୍ତୁ।
ଠିକ୍ ଅଛି ଇନ୍ସପେକ୍ଟର, ଆମେ ଏଠୁ ଚାଲି ଯାଉଛୁ। ଆପଣ ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଭାନୁ ପ୍ରତାପ ଚୌଧୁରୀ ନିଜେ ଏଠିକୁ ଆସିବେ। ଚାଲନ୍ତୁ ଶାଶୁମା।
ନାଇଁ ମମି, ମତେ ପ୍ଲିଜ ଏଠୁ ନେଇକି ଯାଅ।
ତୁ ବ୍ୟସ୍ତ ହୋନା କବିତା, ମୁଁ ତ ଡାଡିକୁ ପଠଉଛି, ସେ ଏଠିକି ଆସି ତୋତେ ନେଇଯିବେ।
ଶାଶୁମା, ଯେତେ ଶୀଘ୍ର ପାରୁଛନ୍ତି ଶ୍ୱଶୁର ମହାଶୟଙ୍କୁ କହିକି ଏ କେସ୍ଟାକୁ ୱିଡ୍ର କରନ୍ତୁ, ନହେଲେ ଗୋଟେ କଥା ମନେ ରଖିଥିବେ, ଏ ବିକ୍ରମ ଭଲ ପାଇଁ ଯେତିକି ଭଲ, ଖରାପ ପାଇଁ ତାଠୁ ଅଧିକ ଖରାପ। ଚାଲନ୍ତୁ।
Mummy, mummy, please mummy.
ବୁଝିପାରୁନି ବିବେକ ବାବୁ, ଆମ ଘରେ କାହିଁକି ସବୁ ଏମିତି ଅଘଟଣ ଘଟୁଛି। ଘରେ ଚୋରି, ଗୁନଗୁନକୁ ସାପ କାମୁଡ଼ିବା, ଆଉ ଏବେ କବିତା ଦିଦିଙ୍କ ଆରେଷ୍ଟ। ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି ଏ ଘରେ।
ମୁଁ ବି ଠିକ୍ ସେଇ କଥା ଭାବୁଛି ସୁନୟନା, ଆମ ଘର ସହିତ ଏମିତି କାହିଁକି ହେଉଛି? ଏସବୁ ଆଉ କଲାକର୍ମର ଫଳ ନୁହଁ ତ?
ତମେ ଏସବୁ କ'ଣ କହୁଛ ବିବେକ ବାବୁ?
ମୁଁ ଠିକ୍ କହୁଛି ସୁନୟନା। ତମକୁ ହୁଏତ ଲାଗୁଛି ଏ ପରିବାରର ସମସ୍ତେ ବଦଳି ଯାଇଛନ୍ତି, ସମସ୍ତେ ବହୁତ ଭଲ ହେଇଯାଇଛନ୍ତି, ହେଲେ ସେସବୁ ନିଜ ନିଜ ସ୍ୱାର୍ଥ ପାଇଁ। ତମେ ନିଜେ ଟିକେ ପଛ କଥା ଭାବିକି ଦେଖ, ସମସ୍ତେ ତମକୁ କେତେ କଷ୍ଟ ଦେଇଛନ୍ତି, ଡ୍ୟାଡ୍ ମୋ ପ୍ରତି କେତେ ଅନ୍ୟାୟ କରିଛନ୍ତି। ତା ଛଡ଼ା ଦେବା, ଧାଇମା, ଦେବିକା ମାଉସୀ ଏମାନଙ୍କ ପ୍ରତି କେତେ ଅନ୍ୟାୟ ହେଇଛି।
ଦେବା ସାର୍ ଆଉ ଦେବିକା ମାଉସୀ କୋଉଠି ଅଛନ୍ତି ତାଙ୍କର ବି କିଛି ଖୋଜ ଖବର ନାହିଁ। ସେମାନେ ଯୋଉଠି ବି ଅଛନ୍ତି ଭୋଳା ବାବାଙ୍କ କୃପାରୁ ସେମାନେ ଭଲରେ ଥାଆନ୍ତୁ। ହେଲେ ବିବେକ ବାବୁ, କବିତା ଦିଦିଙ୍କୁ ପୋଲିସ ଆରେଷ୍ଟ କରିକି ନେଇଗଲା, ସେ ବି ହାଜତରୁ ମୁକୁଳିବେ କେମିତି?
ମମି ତ ପୋଲିସ ଷ୍ଟେସନ ଯାଇଛନ୍ତି, ଜିଜୁ ବି ତାଙ୍କ ସହିତ ନିଶ୍ଚୟ ଯାଇଥିବେ। ସେମାନେ ପୋଲିସ ଷ୍ଟେସନରୁ ଫେରିଲା ପରେ ଯାଇକି ଯାହା ଜଣାପଡ଼ିବ।
ମୋତେ ଯାହା ଲାଗୁଛି ଏ ଚୋରି ପଛରେ ନିଶ୍ଚୟ ଜିଜୁଙ୍କର ହାତ ଅଛି। ସେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। ଯିଏ ଟଙ୍କା ଲୋଭରେ ନିଜ ଶ୍ୱଶୁରକୁ ମାରିବା ପାଇଁ ବି ଷଡ଼ଯନ୍ତ୍ର କରିପାରେ, ସିଏ ସବୁ କିଛି କରିପାରିବେ। ହେଲେ ମୁଁ ଏକଥା ବିବେକ ବାବୁଙ୍କୁ କେମିତି କହିବି?